ନିକଟରେ ଦୁଇଟି ପର୍ଯ୍ୟାୟରେ ସରକାର ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା। ଦୀର୍ଘ ବର୍ଷ ହେବ ଜାରକାକୁ ଏନ୍ଏସିରେ ପରିଣତ କରିବା ପାଇଁ ଦାବି ହୋଇଆସୁଛି। ଗତବର୍ଷ ନବୀନ ସରକାର ଜାରକାକୁ ଏନ୍ଏସି କରିବାକୁ ଘୋଷଣା କରିଥିଲେ। ହେଲେ ନୂତନ ସରକାର କ୍ଷମତାକୁ ଆସିବା ପରେ ଜାରକାକୁ ଅଣଦେଖା କରିଛନ୍ତି। ଏହାର ଦୃଢ଼ ପ୍ରତିବାଦ କରିଛି ଧର୍ମଶାଳା ବିଜେଡି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଜାରକା ଫ୍ଲାଏ ଓଭର ବ୍ରିଜ୍ ତଳେ 4 ଘଣ୍ଟା ପାଇଁ ବିଜେଡି ପକ୍ଷରୁ ଗଣଧାରଣା ଦିଆଯିବା ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ପ୍ରସନ୍ନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବଳବନ୍ତ ରାୟ ଯୋଗଦେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଟୁ ସମାଲୋଚନା କରିବା ସହିତ ଜାରକାକୁ ତାର ହକ୍ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ବ୍ଲକ ବିଜେଡି ସଭାପତି ପ୍ରସନ୍ନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ସଭାପତି ନରେଶ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁଶାସନ ସାହୁ, ପ୍ରଭାତ ବଳବନ୍ତ ରାୟ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ବରିଷ୍ଠ ନେତା ଡକ୍ଟର ପ୍ରିୟନାଥ ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ଯୁବ, ଛାତ୍ର, ମହିଳା ଓ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। ବ୍ୟୁରୋ।
ପାଇଁ ଯାହା ମାନଦଣ୍ଡ ରହିବା କଥା ଜାରକା।
ଶୁଣନ୍ତୁ, ଆପଣମାନେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ଜାଣିଛନ୍ତି, ଜାରକାକୁ ଏନ୍ଏସି ଘୋଷଣା ନ କରିବାରୁ ଆଜି ଏଠି ପ୍ରତିବାଦ ସଭା ବିଜୁ ଜନତା ଦଳ ତରଫରୁ ହେଇଛି। ନବୀନ ବାବୁଙ୍କ ସରକାରରେ, ବିଜୁ ଜନତା ଦଳ ସରକାରରେ ସାରା ରାଜ୍ୟରେ 57ଟି ଏନ୍ଏସି ଘୋଷଣା ହେଇଥିଲା। ତା ଭିତରେ ଧର୍ମଶାଳା ଏକ ଗୁରୁତ୍ୱପୂର୍ଣ୍ଣ ବହନ କରିଥିଲା, ଏନ୍ଏସି ଘୋଷଣାରେ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିଥିଲା। ଇଏ ସରକାର ଆସିଲା ପରେ ଇଏ ତ କହୁଛି ଆମେ ଡବଲ ଇଞ୍ଜିନ ସରକାର, ଲୋକଙ୍କ ସରକାର। ମୁଁ କହୁଛି ଇଏ ରଙ୍ଗବଦଳା ସରକାର ଏବଂ ଲୋକଙ୍କ ତଣ୍ଟି ଧରିବା ସରକାର। ସେ ଯାହା ବି ହଉ, ଇଏ ସେ 57ଟାକୁ ବାତିଲ କଲେ ଏବଂ ଦୁଇଟି ପର୍ଯ୍ୟାୟରେ ଥରେ 12ଟି ଏବଂ ଏବେ 16ଟି ଏନ୍ଏସି, ସମୁଦାୟ 28ଟି ଏନ୍ଏସି ଘୋଷଣା କରିଛନ୍ତି। ତା ଭିତରେ ଜାରକା ନଥିବା ଏକ ଦୁର୍ଭାଗ୍ୟଜନକର କଥା। ତେଣୁ ମୋର ଗୋଟିଏ ପ୍ରଶ୍ନ ସରକାରକୁ, ପୂର୍ବ ସରକାର ଯୋଉ 57ଟି ଘୋଷଣା କରିଥିଲା, ଏମାନେ ଯେତେବେଳେ ତାକୁ ବାତିଲ କରିଛନ୍ତି, ନୂଆ 27ଟା 28ଟା କରିଛନ୍ତି, ଇଏ 28ଟା ପୂର୍ବ 57ଟା ଭିତରର ଏନ୍ଏସି ନା ନୂଆ ଜାଗା ଘୋଷଣା କରିଥିବା ଏନ୍ଏସି? ତେଣୁ ମୋର ଇଏ କେବଳ ବିଜୁ ଜନତା ଦଳ ସରକାରକୁ ବଦନାମ କରିବା ପାଇଁ ଯେତେ ଚେଷ୍ଟା କଲେ ବି ନବୀନ ପଟ୍ଟନାୟକ ଗରିବ ଖଟିକିଆ ଲୋକଙ୍କ ପାଇଁ ଯୋଉ କାମ କରିଛନ୍ତି, ଯାହା ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ନବୀନ ପଟ୍ଟନାୟକ ସଦାବେଳେ ସାଧାରଣ ଲୋକଙ୍କର ପ୍ରଶଂସାର ପାତ୍ର ହେଇକି ରହିଛନ୍ତି, ରହିବେ ଆଗାମୀ ଦିନରେ। ତେଣୁ ଆଜି ବିଜୁ ଜନତା ଦଳ ଜାରକାକୁ ଯୋଉ ଏନ୍ଏସି ଘୋଷଣା କରିବା ପାଇଁ ଦାବି ରଖିଛି, ୟାକୁ ଯେ ପର୍ଯ୍ୟନ୍ତ ଘୋଷଣା ନ ହୋଇଛି, ଇଏ ଧର୍ମଶାଳା ବ୍ଲକର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମା ଭଉଣୀ, ସମସ୍ତ ଯୁବବନ୍ଧୁ, ସମସ୍ତ ଗରିବ ଲୋକଠୁ ଆରମ୍ଭ କରିକି ଚାଷୀ ମୂଲିଆ ପର୍ଯ୍ୟନ୍ତ ସମସ୍ତେ ଏ ସରକାରଙ୍କୁ ଶୁଆଇ ଦେବେ ନାହିଁ ଯେ ପର୍ଯ୍ୟନ୍ତ ଜାରକା ଘୋଷଣା ନ ହୋଇଛି।
ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ସହିତ ଯୋଉ କମିଟମେଣ୍ଟ କରନ୍ତି, ଓଡ଼ିଶାବାସୀଙ୍କ ପ୍ରତି ଯୋଉ କମିଟମେଣ୍ଟ କରନ୍ତି, ସେ କମିଟମେଣ୍ଟକୁ ପୂରଣ କରନ୍ତି। ଆପଣମାନେ ଜାଣିଥିବେ, ଜାରକାକୁ ଏନ୍ଏସିର ମାନ୍ୟତା ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ରାଜ୍ୟ ବିଜେପି ସରକାର ସେଥିରୁ ତାକୁ ବାଦ କରିଛି, ଜାରକାକୁ ଏନ୍ଏସି ତାଲିକାରୁ ବାଦ କରିଛି। ଏଇଠି ଆପଣମାନେ ଜାଣିଥିବେ, ଚଣ୍ଡିଖୋଲ ଏନ୍ଏସିର ମାନ୍ୟତା ପାଇଥିବା ସ୍ଥଳେ ଜାରକା ହେଉଛି ଏକ ପ୍ରମୁଖ ସ୍ଥାନ। କେବଳ ଯାଜପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଏକ ପ୍ରମୁଖ ସ୍ଥାନ ଭାବରେ ଜାରକା ପରିଚିତ। ଜାରକା ଏକ ଶୃଙ୍ଖଳିତ ଜାଗା, କିନ୍ତୁ ବର୍ତ୍ତମାନ ତାକୁ ଏନ୍ଏସି ତାଲିକାରେ ବାଦ ଦିଆଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଲୋକମାନେ ଆସିବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହେଁ, ଏହାର ପୁନର୍ବିଚାର କରାଯାଉ, ଜାରକାକୁ ଏନ୍ଏସି ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ରୂପ ନେବ।
ବିଶେଷ କରି ବିଜୁ ଜନତା ଦଳ ଯେ କଥାରେ ନୁହେଁ କାମରେ ବିଶ୍ୱାସ କରେ। ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଜାରକାକୁ ଏନ୍ଏସିର ମାନ୍ୟତା ଦେବାକୁ। ବଡ଼ ଦୁଃଖର କଥା, ବିଜେପି ଆଜି ଧୋକା ଦେଇଛି, ଧର୍ମଶାଳାବାସୀଙ୍କ ସାଙ୍ଗରେ ବିଶ୍ୱାସଘାତକ କରିଛନ୍ତି ଯେ ସାରା ଓଡ଼ିଶାରେ 57ଟି ଘୋଷଣା ହେଇଥିଲା ଏବଂ ତା ଦେହରୁ 28ଟିକୁ ସେମାନେ ଦେଇଛନ୍ତି। କିନ୍ତୁ ଜାରକା ଆପଣମାନେ ଜାଣିଥିବେ, ଯାଜପୁରରେ ଜାରକା ଅଞ୍ଚଳରେ ସାଧାରଣ ଲୋକ ରହିବାକୁ ଭଲ ପାଉଛନ୍ତି ଏବଂ ଏ ଅଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯୋଉ ସ୍ୱପ୍ନ ଦେଖିଥିଲେ ଗୋଟେ ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳର ସୁବିଧା ପାଇ ଯୋଉ ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଡବଲ ଇଞ୍ଜିନ ସରକାର ଆଜି ବିଶ୍ୱାସଘାତକ କରିଛନ୍ତି। ନିଶ୍ଚିତ ଭାବେ ଯଦି ଏନ୍ଏସିର ମାନ୍ୟତା ଦିଆଯାଇଥାନ୍ତା, ତାହେଲେ ଏଠି ଅର୍ଥନୈତିକ ଅଭିବୃଦ୍ଧି ସହିତ ସାଧାରଣ ଲୋକଙ୍କର ପରିମଳ ବ୍ୟବସ୍ଥା ହଉ, ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ କଥା ହଉ ଏବଂ ସଫାସୁତୁରା କଥା ହଉ, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଇଥାନ୍ତା, ଯାହାକୁ ଏ ସରକାର ତାକୁ ଆଜି ପ୍ରତ୍ୟାହାର କରି ନେଇଛନ୍ତି। ଏ ବଡ ଦୁଃଖର କଥା। ଭାବେ ଧର୍ମଶାଳାର ହକ୍ ପାଇଁ ସବୁବେଳେ ଆନ୍ଦୋଳନ ଜାରି ରହିବ। ଆଜି ଆପଣମାନେ ଦେଖୁଥିବେ, ଏତେ ବର୍ଷା ସତ୍ତ୍ୱେ ବି ଯୋଉଭଳି ଭାବେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ମୁଁ କହିଲା ବେଳେ ଆଉ ଗୋଟେ କଥା କହୁଥିଲି, ଯୋଉ ଫ୍ଲାଇଓଭର ତଳେ ଆମେ ବସିଛନ୍ତି, ଏଠି ଆପଣମାନେ ବି ଦେଖିଥିବେ, ବିଜୁ ଜନତା ଦଳ ସମୟରେ ଯେତେବେଳେ ଏ କାମଟି ହେଲା କେନ୍ଦ୍ର ସରକାରଙ୍କର, କିନ୍ତୁ ସାଧାରଣ ଜନତା ଯେତେବେଳେ ଏକାଠି ହେଲେ, ଆପଣମାନଙ୍କର ବିଶେଷ କରି ଗଣମାଧ୍ୟମର ବି ସହଯୋଗ ମିଳିଲା, ସେତେବେଳେ ଜାରକାରେ ନହବା କାମ ବି ହେଲା, ଫ୍ଲାଇଓଭର ବି ହେଲା, ଗଳି ପୋଲ ହେଲା। କିନ୍ତୁ ଏ ସରକାର ସମୟରେ ଗୋଟେ ସାଧାରଣ କାମ ଓଡ଼ିଶାରେ ଯେତେବେଳେ ଏତେ ଜାଗାରେ ଏନ୍ଏସି ହଉଛି, କିନ୍ତୁ ଜାରକା ପ୍ରତି, ଧର୍ମଶାଳାବାସୀଙ୍କ ପ୍ରତି ଏ ବିଶ୍ୱାସଘାତକ ଯୋଉ ହେଇଛି, ନିଶ୍ଚିତ ଭାବେ ସମସ୍ତେ ଏଥିରେ ଦୁଃଖିତ।
OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।